ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଏହି ଅକ୍ଟୋବର ମାସଟି କିପରି ରହିବାର ଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ଆଣିକରି ଆସୁଅଛି, କ'ଣ ସବୁ ଖୁସି ଆସିଯିବ ଆପଣଙ୍କର ଜୀବନରେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ କିଛି ସାବଧାନ ମଧ୍ୟ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ସଂକ୍ଷିପ୍ତ ଭାବରେ କି ଆସୁଥିବା ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବ। ପରେ ଆମେ ବିସ୍ତୃତ ଭାବରେ ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି ଅନେକ ଦୃଷ୍ଟିରୁ ସକାରାତ୍ମକ ହେବାର ସମ୍ଭାବନା ରହୁଅଛି। ଏହି ମାସ ଆରମ୍ଭରେ ଆପଣଙ୍କର ଷଷ୍ଠ ଘରେ ତିନୋଟି ଗ୍ରହ ପରସ୍ପର ସହିତ ମିଶିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଅନ୍ୟପଟେ ଶନି ଏହି ମାସରେ ଆପଣଙ୍କର କର୍ମର ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ଓ ଶୁଭପ୍ରଦ ସାବ୍ୟସ୍ତ ହେବ। ମେଷରାଶି ବ୍ୟକ୍ତିଙ୍କ ପାଇଁ ଲଭ୍ ଲାଇଫ୍ ଏହି ମାସରେ ସୁଖଦ ହେବ, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଉତ୍ଥାନ ପତନ ଦେଖାଦେଇପାରେ। ଏଭଳି ପରିସ୍ଥିତିରେ ଆପଣ ଏହି ମାସରେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏପରି କିଛି ପରାମର୍ଶ ରହିଅଛି, ନଚେତ୍ ଦାମ୍ପତ୍ୟ ଜୀବନରେ ସମସ୍ୟା ଅଧିକ ବଢ଼ିପାରେ। ଏହି ବିଷୟ ପ୍ରତି ଆପଣ ଅଧିକ ସାବଧାନ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରାଶିର ପ୍ରଭୁ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ, ଯେଉଁଥିପାଇଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଶା କରାଯାଉଥିବା ଫଳାଫଳ ପାଇବାରେ ଆପଣ ମଧ୍ୟ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଅକ୍ଟୋବର ମାସଟି ବହୁତ ହିଁ ଶୁଭଙ୍କର ସାବ୍ୟସ୍ତ ହେବ। ଆସୁଥିବା ଏହି ଅକ୍ଟୋବର ମାସଟି ଆପଣଙ୍କ ଜୀବନ ପାଇଁ କିପରି ରହିବ, କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି ପ୍ରତ୍ୟେକଟି କ୍ଷେତ୍ର ବିଷୟରେ, ତାହା ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର, ବ୍ୟାପାର, ଚାକିରି, ଆର୍ଥିକ କ୍ଷେତ୍ରଟି ଏବଂ ଲଭ୍ ଲାଇଫ୍ ମଧ୍ୟ କିପରି ରହିବ, ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ କିପରି ଉନ୍ନତି କରିବେ, ସବୁକିଛି ବିଷୟ ରହିଅଛି ଏହି ଭିଡ଼ିଓଟିରେ। ଏହି ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ କି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଉପରେ କଥା ହେବା, ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେହି କ୍ଷେତ୍ର ବିଷୟରେ ଆମେ ଚର୍ଚ୍ଚା କରିବା। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି କ୍ୟାରିୟରର ଦୃଷ୍ଟିକୋଣରୁ ସକାରାତ୍ମକ ହେବାର ସମ୍ଭାବନା ରହୁଅଛି। ଏହି ମାସରେ ଶନି, ଯାହାକି ଧନିଷ୍ଠା ନକ୍ଷତ୍ରରେ ଅବସ୍ଥିତ, ଆପଣଙ୍କର ଦଶମ ଘରେ ଅର୍ଥାତ୍ କର୍ମର ଘରେ ଅବସ୍ଥିତ। ତା ସହିତ ମଙ୍ଗଳ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ନବମ ଘର ଉପରେ ପଡ଼ୁଅଛି, ଅର୍ଥାତ୍ ଯାହାକି ଭାଗ୍ୟର ଘର ବିଚାର କରାଯାଏ, ଯେଉଁ କାରଣରୁ ଆପଣ ଏହି ମାସରେ ଆପଣଙ୍କର କାର୍ଯ୍ୟରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ପୁରୁଣା ସ୍ଥଗିତ କାର୍ଯ୍ୟ କିମ୍ବା ନଷ୍ଟ ହୋଇଯାଇଥିବା, ସ୍ଥଗିତ ହୋଇ ରହିଥିବା କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଏହି ସମୟ ମଧ୍ୟରେ ଅଟକି ରହିଥିବା କାର୍ଯ୍ୟ ପୁଣି ଆରମ୍ଭ ହୋଇପାରେ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ ମେଷ ରାଶିର ଲୋକମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଏକ ଭଲ ଚାକିରି ଖୋଜୁଛନ୍ତି, ସେମାନେ ଏହି ମାସରେ ଶୁଭ ଫଳ ପ୍ରାପ୍ତ କରିବେ। ଏହି କ୍ଷେତ୍ରରେ ଆପଣ ଉପକୃତ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଗମନାଗମନ କରିବେ, ଯାହାକି ଶକ୍ତିର ଘର, ଏବଂ ଏହି ସ୍ଥାନରୁ ଆପଣଙ୍କର କର୍ମର ଘରକୁ ମଧ୍ୟ ଦେଖିବେ, ଯାହା ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଲାଭଦାୟକ ଫଳାଫଳ ଦେଇପାରେ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାରେ ଆପଣ ଦେଖିପାରିବେ, ଯାହା ଆପଣଙ୍କର କାର୍ଯ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ସମୟ ମଧ୍ୟରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ସମ୍ପତ୍ତି ସହିତ ଜଡ଼ିତ ବ୍ୟବସାୟ କରନ୍ତି, ମେଡ଼ିସିନ ଲାଇନରେ ଅଛନ୍ତି, କନଷ୍ଟ୍ରକ୍ସନର ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏମାନେ ଏମାନଙ୍କର ଜୀବନରେ ବହୁତ ହିଁ ଉନ୍ନତି କରିପାରିବେ। ଅଧିକରୁ ଅଧିକ ଧନଲାଭର ସମ୍ଭାବନା ଆପଣଙ୍କୁ ରହିବ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ରଟି ଜାଣିବା କି କିପରି ରହିବ ଆର୍ଥିକ କ୍ଷେତ୍ରଟି ଆପଣଙ୍କର ଏହି ଆସୁଥିବା ଅକ୍ଟୋବର ମାସରେ। ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳାଫଳ ହେବାର ଅଛି। ଏହି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ରାଶିର ପ୍ରଭୁ ଆପଣଙ୍କର ଦ୍ୱିତୀୟ ଘରେ ଅର୍ଥାତ୍ ଧନର ଗୃହରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଏହି ସମୟ ମଧ୍ୟରେ ପରିବାରରେ ଆୟୋଜିତ ହେବାକୁ ଥିବା କିଛି ଶୁଭ କାର୍ଯ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରୁ ତୃତୀୟ ଘରକୁ ଗୋଚର କରୁଛନ୍ତି, ଯାହାକି ଭାଇ ଭଉଣୀମାନଙ୍କ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତ ରହୁଅଛି। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଭାଇ ଓ ଭଉଣୀମାନଙ୍କଠାରୁ ଆର୍ଥିକ ସହାୟତା ପାଇପାରିବେ। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆପଣଙ୍କର ଭାଇ ଓ ଭଉଣୀମାନଙ୍କଠାରୁ ସମର୍ଥନ ପ୍ରାପ୍ତ କରିବେ। ସେମାନଙ୍କର କିଛି ସହଯୋଗ ଆପଣଙ୍କୁ ଆପଣଙ୍କର ଜୀବନରେ ଉନ୍ନତିରେ ସହାୟକ ହେବ। ଏପରି କିଛି ସମ୍ଭାବନା ରହୁଅଛି କି ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ଶକ୍ତି ଦେବ। ଏହା ବ୍ୟତୀତ ଆପଣ ନିଜ ପରିବାରରୁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଶନି, ଯାହାକି ଆପଣଙ୍କର ଏକାଦଶ ଘରର ଅର୍ଥାତ୍ ଲାଭର ଗୃହର ପ୍ରଭୁ ଅଟନ୍ତି, ଏହି ମାସରେ ଆପଣଙ୍କର ଦଶମ ଘରେ ରହିବେ, ଯେଉଁ କାରଣରୁ ଆପଣ ଏହି ମାସରେ ଆପଣଙ୍କର ଆୟରେ ବୃଦ୍ଧି ହେବାର ସମ୍ଭାବନା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣ ଏହି ଅବଧି ମଧ୍ୟରେ ଅନ୍ୟାନ୍ୟ ଆୟର ଉତ୍ସ ଖୋଜିବାରେ ସକ୍ଷମ ହେବେ। ବିଭିନ୍ନ ଦିଗରୁ ଧନ ଆଗମନର ସୂଚନା ରହିବ। ଚାକିରି ଯଦି କରୁଛନ୍ତି ତ ଆପଣଙ୍କର ଦରମା ବଢ଼ିପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରନ୍ତି। କର୍ମକୁ କିଛି ନୂଆ ଦିଗ, କିଛି ନୂଆ ନିବେଶ କିମ୍ବା ନୂଆ ଭାବରେ ପରିବର୍ତ୍ତନ ଆପଣ କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଏବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରଟି ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଟୋବର ମାସ ମେଷରାଶି ବ୍ୟକ୍ତିଙ୍କ ପାଇଁ ସୁଖଦ ହେବାର ସମ୍ଭାବନା ରହୁଅଛି। ଅର୍ଥାତ୍ ସ୍ୱାସ୍ଥ୍ୟର କ୍ଷେତ୍ରଟି ବହୁତ ହିଁ ଭଲ ରହିବ। ଏହି ମାସର ପ୍ରାରମ୍ଭରେ ଆପଣଙ୍କର ଷଷ୍ଠ ଘରେ ଅର୍ଥାତ୍ ରୋଗର ଗୃହରେ ତିନିଟି ଗ୍ରହ, ଯାହାକି ସୂର୍ଯ୍ୟ, ଶୁକ୍ର ଓ ବୁଧଙ୍କର ମିଶ୍ରଣ ଯୋଗ ରହୁଅଛି। ଅର୍ଥାତ୍ ତିନିଟି ଯାକ ଗ୍ରହ ଏକା ସ୍ଥାନରେ ରହୁଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ବୁଧ ଆଦିତ୍ୟ ଯୋଗର ଗଠନ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଶୁଭଙ୍କର ସାବ୍ୟସ୍ତ ହେବ। ସୂର୍ଯ୍ୟ ଏବଂ ବୁଧ ପରସ୍ପର ଏକତ୍ର ରହୁଛନ୍ତି। ଏହି କାରଣରୁ ଆପଣ ଏହି ଅବସ୍ଥାରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବାର ଆପଣ ସମ୍ଭାବନା ରହିଅଛି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆମେ ବିଚାର କରିବା ତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏହି ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ଏପରି ପରିସ୍ଥିତିରେ ବୁଧ ଆପଣଙ୍କର ଷଷ୍ଠ ଘରେ ଅବସ୍ଥିତ ଅଛନ୍ତି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ମଙ୍ଗଳ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ଘରେ ପଡ଼ୁଅଛି। ଏହି ଗୋଟିଏ ସମୟ ଯାହାକି ଆପଣଙ୍କୁ କିଛି ସାବଧାନ ରହିବାର ଅଛି। ଏହା ଆଶଙ୍କା କରାଯାଉଛି କି ଏହି କାରଣରୁ ଆପଣ ଏହି ସମୟ ମଧ୍ୟରେ ସାମାନ୍ୟ ଅସୁସ୍ଥତାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। କିନ୍ତୁ ସ୍ୱାସ୍ଥ୍ୟ ଏତେଟା ଖରାପ ରହିବ ନାହିଁ। ସାଧାରଣ କିଛି ଛୋଟିଆ ମୋଟିଆ ରୋଗ ଦେଖାଦେଇପାରେ। ରୋଗ କୌଣସି ସମସ୍ୟା ଉତ୍ପନ୍ନ କରିବ ନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପରାମର୍ଶ ଦିଆଯାଉଅଛି। ଏବେ ଆସନ୍ତୁ ମ୍ୟାରେଜ୍ ଲାଇଫ୍ ଓ ଲଭ୍ ଲାଇଫ୍ ଉପରେ କଥା ହେବା। ଏହି ମାସର ଆରମ୍ଭରେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରର ପ୍ରଭୁ ଅର୍ଥାତ୍ ପ୍ରେମର ଗୃହର ପ୍ରଭୁ ଆପଣଙ୍କର ଷଷ୍ଠ ଘରେ ଶୁକ୍ର ଏବଂ ବୁଧ ସହିତ ରହୁଛନ୍ତି। ଏହି କାରଣରୁ ଆପଣଙ୍କର ଷଷ୍ଠ ଘରେ ସୂର୍ଯ୍ୟ ଏବଂ ବୁଧ ଷଷ୍ଠ ଗୃହରେ ମିଶୁଛନ୍ତି, ଯାହାକି ବୁଧ ଆଦିତ୍ୟ ରାଜଯୋଗର ଗଠନ କରୁଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତି ହେତୁ ଏହି ସମୟ ମଧ୍ୟରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଲଭ୍ ଲାଇଫ୍ ଅର୍ଥାତ୍ ପ୍ରେମ ଜୀବନ ବହୁତ ହିଁ ସୁଖଦ ହେବାର ସମ୍ଭାବନା ରହୁଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପ୍ରେମିକ ବା ଗର୍ଲଫ୍ରେଣ୍ଡର ନିକଟତର ହୋଇପାରିବେ। ଆହୁରି ମଧ୍ୟ ଦୁହେଁ ଏହି ସମୟ ମଧ୍ୟରେ ପରସ୍ପରକୁ ଭଲ ଭାବରେ ବୁଝିବାରେ ସକ୍ଷମ ହୋଇପାରିବେ, ଯେଉଁଥିପାଇଁ ଆପଣ ଏକ ଚମତ୍କାର ଓ ସୁଦୃଢ଼ ସମ୍ପର୍କ ଆଗକୁ ବଢ଼ାଇ ପାରିବେ। ଏହା ବ୍ୟତୀତ ମେଷରାଶିର ବ୍ୟକ୍ତିମାନେ ଏହି ମାସରେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଏମାନଙ୍କ ସହିତ ଆପଣ କୌଣସି ବୁଲିବାକୁ, କୌଣସି ନୂତନ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି, ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିଦେବ। ଅବଶ୍ୟ ଏହି ମାସର ମଧ୍ୟ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି, ଯେଉଁ କାରଣରୁ ଆପଣ ଦୁହିଁଙ୍କ ମଧ୍ୟରେ ବିବାଦ ହେବାର ସମ୍ଭାବନା ରହୁଅଛି। ତେବେ ଅନ୍ୟପକ୍ଷରେ ବିବାହିତ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ କିଛି ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ କେତୁ ଆପଣଙ୍କର ସପ୍ତମ ଘରେ ଅର୍ଥାତ୍ କଳିର ଘର ଯାହାକି ବିଚାର କରାଯାଏ, ଏହି ଗୃହରେ ଅବସ୍ଥିତ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଏବଂ ସୂର୍ଯ୍ୟ ତା ସହିତ ଶୁକ୍ର ଏବଂ ବୁଧଙ୍କ ସହିତ ମଧ୍ୟ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତି ହେତୁ ଆପଣଙ୍କର ବିବାହିତ ଜୀବନରେ ଟିକେ ଟେନସନ୍ ଆସିପାରେ, ଟିକେ ମନ ମତାନ୍ତର ବା ଯୁକ୍ତିତର୍କ ଏପରି କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣ ଆପଣଙ୍କର କ୍ରୋଧ ଉପରେ ଅଧିକ ନିୟନ୍ତ୍ରଣ କରିବାର ଅଛି। ଏହି ସମୟ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଠାରେ ବିବାଦ ଦେଖାଦେଇପାରେ। ତ ଆପଣ ଆପଣଙ୍କର ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏବଂ ଜୀବନସାଥୀଙ୍କ ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ଅଭିମାନକୁ, ଆପଣଙ୍କର ଇଗୋକୁ ପୃଥକ କରି, ମୁଁପଣକୁ ଦୂର କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ତ ଆପଣଙ୍କର ପରିବାର ବହୁତ ହିଁ ଭଲରେ ଚାଲିବ, ନଚେତ ଅବସ୍ଥା କିଛି ଖରାପ ହୋଇପାରେ। ଏହି କଥା ପ୍ରତି ଆପଣ ସାବଧାନ ରୁହନ୍ତୁ। ସମ୍ପୂର୍ଣ୍ଣ ପାରିବାରିକ କ୍ଷେତ୍ରଟି ବିଷୟରେ ଚର୍ଚ୍ଚା କରିବା ତ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରର କ୍ଷେତ୍ରଟି ଅକ୍ଟୋବର ମାସ ପାରିବାରିକ ଦୃଷ୍ଟିକୋଣରୁ ମିଶ୍ରିତ ଫଳାଫଳରେ ପରିପୂର୍ଣ୍ଣ ହୋଇ ରହିବ। ଏହି ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଗ୍ରହ ଯାହାକି ମୃଗଶିରା ନକ୍ଷତ୍ରରେ ରହୁଛନ୍ତି, ଯାହାକି ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥିତ ଅଛନ୍ତି। ଏହି କାରଣରୁ ଆପଣଙ୍କର ପାରିବାରିକ ଜୀବନ ଏହି ସମୟ ମଧ୍ୟରେ ସୁଖଦ ରହିବ। ପରିବାରର ଗୃହରେ ମଙ୍ଗଳ ଗ୍ରହଙ୍କର ସ୍ଥାନ ହେତୁ ସମ୍ଭାବନା ମଧ୍ୟ ରହୁଅଛି କି ଏହି ସମୟ ମଧ୍ୟରେ ଆପଣଙ୍କର ପରିବାର କିଛି ଶୁଭ କାର୍ଯ୍ୟ ମଧ୍ୟ ଆୟୋଜନ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ମଙ୍ଗଳ ଗ୍ରହଙ୍କର ଏହି ଗୋଚର ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଭାଇ ଭଉଣୀଙ୍କର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ କରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପରିବାର ସହିତ ଏକ ସୁଖଦ ସମୟ ଅତିବାହିତ କରିବାକୁ ସକ୍ଷମ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କର ପରିବାର ସଦସ୍ୟଙ୍କ ମଧ୍ୟରେ ଅନ୍ତରଙ୍ଗତା ବୃଦ୍ଧି ମଧ୍ୟ ଦେଖାଦେବ, ଯାହା ଆପଣଙ୍କ ମନକୁ ଖୁସି କରିବ। ତଥାପି ଏହି ସମୟରେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏବଂ ଶାନ୍ତ ଚିତ୍ତତା ଭଳି ଗୁଣକୁ ଧାରଣ କରିବାକୁ ପଡ଼ିବ। ନଚେତ୍ କୌଣସି ପ୍ରସଙ୍ଗକୁ ବିଚାର କରିବାକୁ ଆପଣ ନଚେତ୍ କୌଣସି ଛୋଟିଆ ପ୍ରସଙ୍ଗ ବଡ଼ ଆକାର ଧାରଣ ନେଇପାରେ। ତ ଆପଣଙ୍କୁ ବିଶେଷ ଭାବରେ କୁହାଯାଉଅଛି, ଆପଣଙ୍କ ପାଇଁ ଏହି ଆସୁଥିବା ଅକ୍ଟୋବର ମାସରେ କ୍ରୋଧକୁ ଆପଣ ନିୟନ୍ତ୍ରଣ କରିବାର ଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ଘରର ବୟସ୍କ ବ୍ୟକ୍ତିମାନଙ୍କର ବିନା ଅନୁମତିରେ କୌଣସି ବଡ଼ ନିଷ୍ପତ୍ତି ନ ନେବାକୁ ମଧ୍ୟ ପରାମର୍ଶ ଦିଆଯାଉଅଛି, ଯାହାକି ଯଦି ଆପଣ ଏପରି କରନ୍ତି ତ ତାହା ଆପଣଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏବେ ଆସନ୍ତୁ ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅକ୍ଟୋବର ମାସଟି ବହୁତ ହିଁ ଉନ୍ନତ ସମୟ ଆଣିକରି ଆସୁଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ। ଆପଣ ଅଧିକ ଉର୍ଜାବାନ ରହିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଉନ୍ନତ ପ୍ରଦର୍ଶନ କରିବେ। ପାଠପଢ଼ାରେ ମନ ଲଗାଇ ପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ପିତାମାତାଙ୍କର ଆଜ୍ଞା ମାନି ଚଳିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ତେବେ ଯାହାକି ମେଷରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଅକ୍ଟୋବର ମାସଟି ଆପଣ ଜାଣିଲେ କି ପ୍ରତ୍ୟେକଟି କ୍ଷେତ୍ର ବହୁତ ହିଁ ଭଲ ହିଁ ରହୁଅଛି। ସବୁଯାକ କ୍ଷେତ୍ର ଯଦି ବିଚାର କରିବା, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ, ଆର୍ଥିକ କ୍ଷେତ୍ର ହେଉ ବା ଯେକୌଣସି ବି କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ର ମଧ୍ୟ ଭଲ ରହୁଅଛି। ତେବେ ଯାହା ବି କିଛି ଗ୍ରହ ଟିକିଏ ଅଳ୍ପ ନକାରାତ୍ମକ ଅଛନ୍ତି, ସେଥିପାଇଁ ଆପଣ ଏହି କେତୋଟି ଉପାୟ କରନ୍ତୁ। ଯଦି ଆପଣ ଏହି ଉପାୟ କରନ୍ତି, ତାହା ବି ଦୂର ହୋଇଯିବ। ଦେଖନ୍ତୁ, ସ୍ନାନ କରୁଥିବା ପାଣିରେ କଳା ତେଲ ମିଶାଇ ସ୍ନାନ କରନ୍ତୁ। ଅଳ୍ପ ଦିଟୋପା କଳା ତେଲ ପକାଇ ସ୍ନାନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସ୍ନାନ କରିବା ପରେ ପ୍ରତ୍ୟେକ ଦିନ ଠାକୁର ଘରେ ହେଉ ବା କୌଣସି ସ୍ଥାନରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଜପ କରନ୍ତୁ ବା ପାଠ କରନ୍ତୁ। ଯେବେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ଗୋମାତାଙ୍କୁ ସବୁଜ ଘାସ ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଏହି ମାସ ମଧ୍ୟରେ ଆପଣ କୌଣସି ବି ଦିନ ଦେଇପାରିବେ ବା ପ୍ରତ୍ୟେକ ଦିନ ଦେଇପାରିବେ। ଏହା ମଧ୍ୟ ଆପଣଙ୍କର ଗ୍ରହଜନିତ ସମସ୍ତ ବାଧା ଦୂର କରିଥାଏ। ତ ଏହା ଥିଲା ମେଷରାଶି ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।